ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ବହୁତ ଇଜିଲି ଆପଣ ଘରେ କେନ୍ତା କରି ଛେନାପୋଡ଼ ବନେଇ ପାରବେ, ହେଟା ମୁଇଁ ଆଜି ଆପଣଙ୍କୁ ଦେଖାମି। ଇ ରଜ ଥି ଆପଣ ତାକେ ବନେଇକିରି ଆରାମସେ ଘରେ ଖାଇପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ରେସିପି। ଯଦି ଭଲ ଲାଗ୍ବା ମୋ ରେସିପି ବେଲେ ଲାଇକ୍ ଆଉ ସେୟାର କରବାଟା ନାଇଁ ଭୁଲବେ। ମୋ ରେସିପି ମାନେ ଦେଖୁଛନ୍, ଜାନୁଥିବେ କେନ୍ତା ଲାଗୁଛେ। ଯଦି ଭଲ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ସାଇଡ଼୍ ଥି ଯେନ୍ ଘଣ୍ଟି ଚିହ୍ନଟା ଅଛେ ତାକେ ପ୍ରେସ୍ କରିଦେବେ, ହେଥି ମୋର୍ ସବୁ ଲେଟେଷ୍ଟ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ଆପଣଙ୍କୁ ପହଲା ମିଲବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ରେସିପି, ରଜ ସ୍ପେଶାଲ ଛେନାପୋଡ଼।
ଛେନାପୋଡ଼ ବନାବାର୍ ଲାଗି 1.5 ଲିଟର ଗୁରସ୍କେ ଆମେ ଇନୁ ଛିଡ଼ାମା। ଛିଡ଼ାବାର୍ ଲାଗି ପହଲା ଆମେ ତାକେ ହାଇ ଫ୍ଲେମ୍ ଥି ଫୁଟାମା। ଇନୁ ଛିଡ଼ାବାର୍ ଲାଗି ମୁଇଁ ଲେମ୍ବୁ ରସ ନେଇଛେଁ 2 ଚାମଚ ଖଣ୍ଡେ। ଆ ଦେଖୁନ୍, ଗୁରସ୍ ଫୁଟି ବସଲାନ। ଇହାଦେ ଆମେ ଏଥି ଲେମ୍ବୁ ରସ ପକେଇଦେମା। ଲେମ୍ବୁ ରସ ପକେଇକିରି ଗୁରସ୍କେ ଛିଡ଼େଇଦେମା ଭଲସେ। ଗ୍ୟାସ୍ର ଫ୍ଲେମ୍ ହାଇ କି ମିଡ଼ିୟମ୍ ଥି ରଖିକିରି ତାକେ ଘାଣ୍ଟବେ ଟିକେ ଟିକେ। ଏନ୍ତା ଟିକେ ଟିକେ ଲେମ୍ବୁ ରସ ପକେଇକିରି ଘାଣ୍ଟବେ ବେଲେ ଏଇଟା ଭଲସେ ଛିଡ଼ିଯିବା। ଆ ଦେଖୁନ୍, ଛିଡ଼ି ଆସିଲାନ ଭଲସେ। ଯଦି ନାଇଁ ଛିଡ଼ବା ବେଲେ ଟିକେ ଥଣ୍ଡା କରିଦେବେ ଆଉ ରଖିଦେବେ ବେଲେ ଭଲସେ ଛିଡ଼ିଯିବା, ତାର ଛେନା ବଢ଼ିଆ ସେ ବାହାରିଯିବା। ଦେଖୁନ୍, ମୋର୍ ଛେନା ସବୁ ବାହାରି ଗଲାନ ଭଲସେ। ମୁଇଁ ଇନୁ 1.5 ଲିଟର ଗୁରସ୍ ନେଇଛେଁ, ଆପଣ ଯଦି ଚାହିଁବେ ବେଲେ କମ୍ ବେଶୀ କରିପାରିବେ। ଇହାଦେ ମୁଇଁ ଏନ୍ତା ଗୋଟେ ଛାନବାର୍ ଲାଗି ଗୋଟେ କଣ୍ଟେନର୍ ଉପରେ ଏଇ ଛାନଲି ନେଇଯିମି ଆଉ ଏଥି ଛାନିଦେମି। ମୁଇଁ ଛେନାକେ ଛାନିଦେମି ଆଉ ସବୁ ପାନି ଏଥିରୁ ମୁଇଁ ବାହାର କରିଦେମି। ଇ ପାନିକେ ରଖିକିରି ଆପଣ ତରକାରୀ ବନାଲା ବେଲେ ଗ୍ରେଭିରେ ୟୁଜ୍ କରିପାରବେ କି ଅଟା ଚିଟକିଲା ବେଲେ ବି ୟୁଜ୍ କରିପାରବେ ଇ ପାନିକେ। ଏନ୍ତା ଚାମଚରେ ଟିକେ ଚିପି ଦେବେ ଭଲସେ, ହେଥି ସବୁ ପାନି ବାହାରି ଯିବା ଭଲସେ। ଦେଖୁନ୍, ସବୁ ପାନି ଏଥି ବାହାରି ଗଲାନ। ଇହାଦେ ଗୋଟେ କଟନ୍ କପଡ଼ା ନେବେ, ଧୋତି କପଡ଼ା କି ଯେନ୍ ବି ପତଲା କପଡ଼ା, ହେଥି ତାକେ ଛେନାକେ ସବୁ ଦେଇକିରି ତାକେ ଟିକେ ବାଗି ବାନ୍ଧିକିରି ଘାଇବେଲ ରଖିଦେବେ, ସବୁ ପାନି ଏଥିରୁ ଯେନ୍ତା ପଲେଇ ଯିବା। ଇନୁ ମୁଇଁ ସୁଜି ନେଇଛେଁ 2 ଚାମଚ ଖଣ୍ଡେ, ପୁରା ପତଲା ସୁଜି। ଯଦି ପତଲା ସୁଜି ନାଇନ ବେଲେ ଗ୍ରାଇଣ୍ଡିଙ୍ଗ କରିଦେବେ ସୁଜିକେ। ଆଉ ଇନୁ ଚିନି ହାଫ୍ କପ୍ ନିଆ ହେଇଛେ, ଆପଣ ଚାହିଁବେ ଯଦି କମ୍ ବେଶୀ କରିପାରିବେ। ଇହାଦେ ତାକେ ପିସି ଦେମା। ଆଉ ଦେଖୁନ୍, ଚିନି ଭଲସେ ପିସି ହେଇଗଲାନ। ମୋର୍ କ୍ୱାଣ୍ଟିଟି ହିସାବରେ ଇନୁ ମୁଇଁ ହାଫ୍ କପ୍ ନେଇଛେଁ। ଇହାଦେ ଗୋଟେ ଏନ୍ତା କଣ୍ଟେନର୍ ନେବେ, ହେଥି ଘି ଟିକେ ବାଗି ସ୍ପ୍ରେଡ୍ କରିଦେବେ ଆଉ ଏଥି ଟିକେ ଏନ୍ତା କରି ଉପରୁ ଉପରୁ ଚିନି ଟିକେ ବାଗି ପକେଇଦେବେ। ତଲାଡ଼େ ଛେନାପୋଡ଼ର କଲର୍ ଭଲ୍ ଆସ୍ବା, ହେଥିଲାଗି ଆମେ ଇନୁ ଚିନି ପକଉଛୁ। ଆପଣ ଯଦି ଚାହିଁବେ ବେଲେ ଏଇଟା ସ୍କିପ୍ ବି କରିପାରିବେ। ଚାଲୁନ୍ ଇହାଦେ ଛେନାକେ ଖୁଲମା ସେ କପଡ଼ାନୁ। ଆଉ ଦେଖୁନ୍, ଭଲସେ ସେଟ୍ ହେଇଗଲାନ ଛେନା। ଇହାଦେ ଇତାକେ ଆମେ ମ୍ୟାଶ୍ କରିଦେମା। ମ୍ୟାଶ୍ ପୁରା ନାଇଁ କରବେ, ଏନ୍ତା ଖଣ ଖଣ କରବେ ଖାଲି ଟିକେ ବାଗି ଜଷ୍ଟ। ବିଲକୁଲ ସେ ରସଗୁଲ୍ଲା ଯେନ୍ତା ବନାସନ୍ ହେନ୍ତା ମ୍ୟାଶ୍ ନାଇଁ କରବେ, ହେଥିରେ ପୁରା ଛେନା ପ୍ଲେନ୍ ହେଇଯିବା, ତ ଭଲ୍ ଛେନାପୋଡ଼ ନାଇଁ ବନେ। ଆଉ ଦେଖୁନ୍, ଏନ୍ତା କରି ଖଣ ଖଣ କରିଦେବେ, ଖାଲି ହାଲକା ହାତ ଥି ପୁରା ଖଣ ଖଣ କରବେ। ଇହାଦେ ଇନୁ ସେ ସୁଜି ଯେନ୍ ନେଇଥିଲା ହେତାକେ ଆମେ ପକେଇଦେମା। 2 ଚାମଚ ସୁଜି ଇନୁ ନିଆ ହେଇଛେ 1.5 ଲିଟର ଗୁରସ୍ର କ୍ୱାଣ୍ଟିଟି ହିସାବ ଥି। ହେତାକେ ମିଶେଇଦେମା ଆଉ ଇନୁ ଚିନି ପକେଇଦେମା। ଚିନି ଯେନ୍ ପିସିକିରି ରଖିଥିଲା ହେତାକେ ଇନୁ ପକେଇଦେମା। ସୁଜି ଆଉ ଚିନିକେ ଭଲସେ ମିଶେଇଦେମା। ଇହାଦେ ପୁରା ହାଲକା ହାଲକା ହାତରେ ଏଇ ସବୁଟାକେ ମିଶେଇଦେବେ। ଜୋରସେ ପ୍ରେସ୍ ନାଇଁ କରବେ ଛେନାକେ, ଛେନାକେ ଜୋରସେ ପ୍ରେସ୍ କରିଦେଲେ ବିଲି ଯିବା। ଇହାଦେ ଏଥି ଟେଷ୍ଟ ଲାଗି ଇଲାଇଚି ପାଉଡ଼ର ଗୋଟେ ପିଞ୍ଚ ପକା ହେଲା, ହେଥି ବହୁତ ବଢ଼ିଆ ଟେଷ୍ଟ ଆଏସି। ଇହାଦେ ଆମେ ଗୋଟେ କୁକର୍ କି ଇଟଲି ଛାଞ୍ଚ ଯେନ୍ ବନାସନ୍, ହେଥି ବାଲି ଟିକେ ବାଗି ନେଇଯିବେ ଆଉ ତାକେ ଟିକେ ବାଗି ଗରମ ହେବାର୍ ଲାଗି ହାଇ ଫ୍ଲେମ୍ରେ ଢାପିକିରି ଛାଡ଼ିଦେବେ। ଜଷ୍ଟ 5-10 ମିନିଟ୍ ଲାଗି ଛାଡ଼ିଦେବେ। ଇନୁ ଦେଖୁନ୍, ଡ୍ରାଏ ଫ୍ରୁଟ୍ସ କିଛି ନେଇଛୁ ଆମେ। ଡ୍ରାଏ ଫ୍ରୁଟ୍ସ ଥି ପିସ୍ତା ଆଉ କାଜୁ ନିଆ ହେଇଛେ, ହେତାକେ କଟା ହେଇଛେ ଭଲସେ। ଇହାଦେ ଏଇଥି ଛେନା ଥି ଆମେ ଏତାକେ ଡ୍ରାଏ ଫ୍ରୁଟ୍ସକେ ପକେଇଦେମା ଆଉ ଇନୁ ଜଷ୍ଟ ଟିକେ ବାଗି କିଛି ପିଞ୍ଚ ସଲ୍ଟ ପକେଇଦେମା ଆଉ ଟିକେ ବାଗି ସୋଡ଼ା ପକେଇଦେମା, ହାଫ୍ ଚାମଚ ନୁ ବି କମ୍। ଏଇ ସବୁକେ ଭଲସେ ମିକ୍ସ କରିଦେମା। ଏସବୁକେ ଭଲସେ ମିକ୍ସ କଲା ପରେ ଯେନ୍ ଛେନାନୁ ପାନି କାଢ଼ିଥିଲା ଆମେ, ହେଥିରୁ ଆମେ ଇନୁ 2ନୁ 4 ଚାମଚ ଖଣେ ଆମେ ଏଇଥି ପାନି ପକାମା ଆଉ ଏତାକେ ଭଲସେ ମିଶାମା, ହେଥି ବାଇଣ୍ଡିଙ୍ଗ ଭଲ୍ ହେସି।
ଆପଣ ଯଦି ଚାହିଁବେ ବେଲେ ଏଇ ପାନିକେ ଷ୍ଟୋର୍ କରିକିରି ରଖି ବି ପାରବେ। ଅଟା ଚିଟକିଲା ବେଲେ କି ତରକାରୀର ଗ୍ରେଭି ବନାଲା ବେଲେ ଆପଣ ଏଟାକେ ଦେଇପାରିବେ। ଦେଖୁନ୍, ସବୁକେ ମିଶେଇଦେମା ଭଲସେ। ଆମର ଛେନା ରେଡ଼ି ଅଛେ। ଦେଖୁନ୍, ଭଲସେ ସବୁ ମିଶିଗଲାନ। ଇହାଦେ ଆମେ ଏଟାକେ ବେକ୍ କର୍ମା। ବେକ୍ କରବାର୍ ଲାଗି ଯେନ୍ କଣ୍ଟେନର୍ ଆମେ ନେଇଥିଲା ଘି ଲଗେଇକିରି, ହେତି ଏଟାକେ ଭଲସେ ରଖିଦେମା। ଦେଖୁନ୍, ସେଟ୍ କରିକିରି ଭଲସେ ଏନ୍ତା କରି ରଖିଦେବେ। ଭଲସେ ଉପରୁ ଟିକେ ପ୍ରେସ୍ କରିଦେବେ। ଦେଖୁନ୍, ଭଲସେ ସେଟ୍ କରିଦେଲା ଆମେ ଏଟାକେ। ଇହାଦେ ସେଥି ଗୋଟେ ଷ୍ଟାଣ୍ଡ ନେଇଯିମା କି ଷ୍ଟାଣ୍ଡ ଯଦି ଏନ୍ତାଟା ନାଇନ ବେଲେ ଗିନା ବି ଆପଣ ରଖିପାରିବେ ବାଲି ଉପରେ। ଆଉ ଇତାକେ ଇନୁ ଛାଡ଼ିଦେବେ ଗରମ ହେଲା ପରେ ଆଉ ଢାପିଦେବେ। ଆଉ ଇତାକେ ଆମେ କମ୍ ସେ କମ୍ 45 ମିନିଟ୍ ଖଣ୍ଡେ ଛାଡ଼ିଦେମା ବେକ୍ ହେବାର୍ ଲାଗି।
ମିଡ଼ିୟମ୍ ଫ୍ଲେମ୍ ଥି।
45 ମିନିଟ୍ ପରେ ଆମେ ଇତାକେ ଖୋଲିକିରି ଦେଖୁ। ଦେଖୁନ୍, 45 ମିନିଟ୍ ପରେ ଦେଖୁନ୍, ସାଇଡ଼୍ ସାଇଡ଼୍ଟା କଲର୍ ହେଇଗଲାନ। ତ ଏଇଟା ହେଇଗଲାନ, ଇତାକେ ଆମେ କାଢ଼ିଦେମା। 45ରୁ 50 ମିନିଟ୍ ଖଣ୍ଡେ ଲାଗ୍ସି ବେକ୍ ହେବାର୍ ଲାଗି ଏଇଟା। ତ ହେ ହିସାବରେ ଦେଖିବେ। ଆଉ ଏଇଟା ଥଣ୍ଡା ହେଲା ପରେ ଆମେ ତାକେ ଉଲ୍ଟେଇକିରି କାଢ଼ମା, ଗରମ ଥିବା ବେଲେ ନା କାଢ଼ବେ। ତ ଦେଖୁନ୍, ଥଣ୍ଡା ହେଲା ପରେ ମୁଇଁ ତାକେ ଉଲ୍ଟେଇ ଦେଲି। ବହୁତ ବଢ଼ିଆ ବନିଛି ଆମର ଛେନାପୋଡ଼, ହୋମମେଡ଼୍ ଛେନାପୋଡ଼। ଆପଣ ଥରେ ଏଟାକେ ଯେନ୍ତା ହେଲେ ବି ଟ୍ରାଏ କରୁନ୍ ଆଉ ମୋତେ ବତଉନ୍ କେନ୍ତା ଲାଗଲା ଆଜି ରେସିପି। ବହୁତ ଇଜି ତରିକାର ଥି ଏନ୍ତା କରି ଆମର ଘରେ ବନସି। ଆପଣ ବି ଥରେ ଏଇ ତରିକାର ଥି ସିଓର ଟ୍ରାଏ କରିକିରି ଦେଖିବେ।